ଏତେ ପାପ କରି ସେହି ଅଛି ଯେ ଅରଜି। ଆରେ ପାପ ଭାର ବହୁ ଥିବା ଭାରକୁ ଗରଜି, ଏବେ ଭାରକୁ ଗରଜି, ଏବେ ଭାରକୁ ଗର। ଆରେ ଏତେ ପାପ ଭାର ଯିଏ ବୋହିଛି, ମୁଁ କାହିଁ ମୋ ଭଉଣୀଟାକୁ ତାକୁ ଦେବି? ହେ ମୋର ଜ୍ଞାନୀ ବାପା ମାନେ, ବାପା ଯେତେ ଭଲ ବିଚାର କରୁଥାନ୍ତୁ, ଝିଅ ପାଇଁ ଭଲ ବର ବାଛିଥାନ୍ତୁ, ସବୁ ପ୍ରକାର ଭଲ ଚିନ୍ତା ବାପାଙ୍କ ମନରେ ଥାଉ, ବାପାଙ୍କର ଭେଣ୍ଡିଆ ପୁଅଟା ଯେତେବେଳେ ମୁଣ୍ଡକୁ ହାତ ପାଇଲାଣି, ବାପାଙ୍କ କଥାରେ ଯଦି ପୁଅ ନଯିବ, ଅନ୍ୟ ଜାଗାରେ ଭଉଣୀ ବାହାଘର କରିବା କଥା କହିବ। ଜ୍ଞାନୀ ବାପା ମାନେ ମୋର, ଆପଣ ମାନେ ତ ସଂସାରର ଅନୁଭୂତି ଜାଣିଲେଣି, ବାପା କିଛି ପୁଅର କରିପାରିବେ? ପୁଅକୁ ପ୍ରତିରୋଧ କରିପାରିବେ? ଭଉଣୀର ବାହାଘରଟା ଅନ୍ୟ ଜାଗାରେ ପୁଅ ଯଦି କରିବାକୁ କହିଲାଣି, ଝିଅକୁ ଆଉ କୋଉଠି ବାପା ବାହାଘର କରେଇ ପାରିବେ? ଆରେ ରାଜା ଭୀଷ୍ମଙ୍କ ଯେତେବେଳେ ପୁଅ କଥାକୁ ଶୁଣିଦେଲେ, ମନ ଭିତରରେ ଇଚ୍ଛା ଥିଲେ ବି ମନର ଇଚ୍ଛାଟାକୁ ମନ ଭିତରେ ମାରିଦେଇ ଭଗବାନଙ୍କୁ ଡାକିଲେ, କହିଲେ ପ୍ରଭୁ ମୋର ଇଚ୍ଛା ଥିଲେ କଣ ହବ, ଇଏ ପୁଅ କଥାରେ ମୁଁ ଆଉ ଉତ୍ତର ଦେଇପାରୁନାହିଁ। ହାତ ଯୋଡି ଦେଇ ସମର୍ପଣ ହେଇଗଲେ ରାଜା ଭୀଷ୍ମଙ୍କ। ଆପଣ ମାନଙ୍କର ବହି ନୀଳାଦ୍ରିଶ ଚଉତିଶା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖନ୍ତି, ଏ କ୍ଷମାନିଧିଙ୍କିବାରେ କ୍ଷମା ମୋ ଦର୍ଶନ କ୍ଷତି ଖ୍ୟାତି କି ସମର୍ପି କ୍ଷମା ମୋ ଅପରାଧ, କ୍ଷମା ମୋ ଜୀବ, କ୍ଷମା ମୋ ଜୀବ, ଏ କ୍ଷମ ଚରଣ ତଳେ ଦେ ଏ ନୀଳାଦ୍ରି ଏ କ୍ଷୟ ତ ହେଲାଣି ଏ କ୍ଷୟ ତ ହେଲାଣି ଏ ଖ୍ୟାଳ ମୋ ଜଞ୍ଜାଳର ଦଣ୍ଡ ଖ୍ୟାତି ଉପେନ୍ଦ୍ରର ଖ୍ୟାତ କୁଳ ବ୍ୟବହାର ଏ କ୍ଷମ ଚରଣେ ରୁଣ୍ଡ ହେ ନୀଳାଦ୍ରି ଭୋଲାରେ ନୀଳାଦ୍ରି ଆରେ କାୟ ତ ହେଲାଣି ହେ ନୀଳାଦ୍ରି ଭୋଲାରେ। ହେ ମୋର ଜ୍ଞାନୀ ବାପା ମାନେ ଧ୍ୟାନ ଦେବେ, ମନ ଭିତରର କଥାକୁ ମନରେ ରଖି ଭଗବାନଙ୍କୁ ନିଜର ଦୁଃଖକୁ ଜଣାଇ ଭୀଷ୍ମଙ୍କ ନିରୁତ୍ତର ରହିଲେ। ଆରେ ପୁଅ ଯେତେବେଳେ ଦେଖିଲା ଭଉଣୀ ବାହାଘର କଥା ଉଠିଲାଣି, ବାପା ଯେତେବେଳେ ଅନ୍ୟତ୍ର ବାହାଘର କରିବାକୁ କହିଲେନି, ପୁଣି ଯାହାର କିଛି ନାହିଁ, ସେ ରାଜକୀୟ ଢଙ୍ଗରେ ନାହିଁ, ସେ କୃଷ୍ଣ ସାଙ୍ଗରେ ଭଉଣୀର ବାହାଘରଟା କଣ ହବ? କହିଲେ ବାପା ମୁଁ ଏମିତିଆ ବର ସ୍ଥିର କରିଛି ମୋ ଭଉଣୀ ପାଇଁ, ଶୁଣିଲେ ଆପଣଙ୍କ ମନ ଭାରି ଖୁସି ହବ। ସେ କିଏ? ଅବିଶ୍ରାନ୍ତ ଲୀଳା ନିରତ ଲାଗିଛି ରେ, ନିରତ ଲାଗିଛି ରେ, ନିରତ ଲାଗିଛି, ଇଏ ଖେଳୁଛି ପରମ ସୁନା ବାଇ ମନ ଉଦୟ ଗିରି କିୟ ହେ ବାଇ।
କହିବ ଭଲ ଭାବ ସିନ୍ଧୁ। ବାପାଙ୍କୁ ଏ କଥା କହିଗଲା ଯେ ରୁକ୍ମଣ, ଦୂତକୁ ଡକାଇ ପତ୍ର ଲେଖିଲାଟି ଜାଣ। କହିଲା, ହେ ଦୂତ, ଶୀଘ୍ର ପତ୍ର ନେଇ ଯିବୁ, ଦମଘୋଷ ରାଜ୍ୟରେ ଯାଇ ଏ ପତ୍ର ଯେ ଦବୁ। ଦମଘୋଷ ରାଜପୁତ୍ର ପରା ଶିଶୁପାଳ କୁଣ୍ଡିନ କଟକ ଆସିବା ହେବାକୁ ତତ୍ପର। ଜ୍ଞାନୀ ବାପା ମାନେ, ରାଜପୁତ୍ର ରୁକ୍ମଣ କହିଲା, ବାପା, ଶିଶୁପାଳ ରୁକ୍ମିଣୀ କି ବାହା ହବ, ଭଉଣୀ ଭିଣୋଇ ମୋର ଉପଯୁକ୍ତ ଯୋଡି ହେବେ। ସିଏ ବି ଜଣେ ସାମର୍ଥ୍ୟବାନ ରାଜପୁତ୍ର, ଦମଘୋଷ ରାଜ୍ୟର ସିଏ ପିଲା, ତାର କିଛି ଅଭାବ ନାହିଁ, ତାର ବି କିଛି କମ ଖ୍ୟାତି ନାହିଁ। ଏଭଳିଆ ପୁଅକୁ ବର ନ କରି, ଏଭଳିଆ ପୁଅକୁ ଭଉଣୀ କି ବାହାଘର ନ କରି ସେ କୃଷ୍ଣ ସାଙ୍ଗରେ ମୁଁ କାହିଁ କରିବି? ତମେ ଅପେକ୍ଷା କର ବାପା, ବାହାଘର କରିବାର ଆୟୋଜନ ସବୁ ମୁଁ କରିବି। ଶିଶୁପାଳ ଡାକିଲା, କହିଲା, ଡାକିଲା ରୁକ୍ମଣ, କହିଲା, ଦୂତ,
ଆଜ୍ଞା ଯୁବରାଜ,
ଗୋଟାଏ ପତ୍ର ଲେଖିଦିଅ,
ଡାକନ୍ତୁ।
ଯଥା ସମ୍ଭବ ପତ୍ର ନେଇକି ଦେଇ ଦେଇକି ଆସିବ ଦମଘୋଷ ରାଜ୍ୟରେ। ଆସନ୍ତା ଫାଲ୍ଗୁନ ମାସ ନବମୀ ତିଥିରେ ଅନିନ୍ଦ୍ୟ ସୁନ୍ଦରୀ କୁଣ୍ଡିନ କଟକର ରାଜକୁମାରୀ ରାଜା ଭୀଷ୍ମଙ୍କର ଏକମାତ୍ର କନ୍ୟା ରୁକ୍ମିଣୀ ସହିତ ଶିଶୁପାଳର ପାଣି ଗ୍ରହଣ ହବ।
ଆଜ୍ଞା
ଯଥା ସମ୍ଭବ ଦମଘୋଷଙ୍କର ରାଜ୍ୟରୁ ଶିଶୁପାଳ ବରବେଶ ହୋଇ କୁଣ୍ଡିନ କଟକ ଅଭିମୁଖେ ଆସିବା ହେଲେ ଇଏ ରୁକ୍ମଣ ଚିରୋପକୃତ ହେବ। ପତ୍ରକୁ ଲେଖିଦେଲା ଦୂତ, ଯାହା ଯାହା ରାଜପୁତ୍ର ରୁକ୍ମଣ ଡାକିଲେ, ପତ୍ର ଲେଖା ସରିଗଲା। ଦୂତ ପତ୍ରକୁ ନେଇକି ଗଲା କୁଣ୍ଡିନ କଟକ। ଜ୍ଞାନୀ ବାପା ମାନେ, କୁଣ୍ଡିନ କଟକରେ ଯେତେ ଦମଘୋଷ ରାଜ୍ୟରେ ଯେତେବେଳେ ପହଞ୍ଚିଗଲେ ଦୂତ, ଦେଖି ପକେଇଲେ ରାଜା ଦମଘୋଷ। ଆଜ୍ଞା, ରାଜା ତ ଦୂତକୁ ସମ୍ମାନ ଦେଲେ, ଜାଣିଲେ କୁଣ୍ଡିନ କଟକରୁ ପତ୍ର ନେଇକି ଆସିଛି। ଆରେ କୁଣ୍ଡିନ କଟକର ରାଜକୁମାରୀ ରୁକ୍ମିଣୀ ସଙ୍ଗରେ ମୋ ପୁଅ ଶିଶୁପାଳର ବାହାଘର ହବ। ଆରେ ରାଜା ଦମଘୋଷ ଯେତେବେଳେ ଏକଥା ଜାଣିଲେ, ଡାକିଲେ, କହିଲେ, ଶିଶୁପାଳ, ଆରେ ଶୁଣିଲୁଣି? ଆରେ କୁଣ୍ଡିନ କଟକର ରାଜପୁତ୍ର ରୁକ୍ମଣ ତୋ ପାଖକୁ ପତ୍ର ପଠେଇଛନ୍ତି, ତୁ ଯଥା ସମ୍ଭବ ଫାଲ୍ଗୁନ ମାସ ନବମୀ ତିଥିରେ ବାହାରିବୁ ବରବେଶରେ, ଇଏ ରୁକ୍ମିଣୀ ସୁନ୍ଦରୀର ପାଣି ଗ୍ରହଣ କରିବୁ।
ବାପା, ସେ ଗୋଟିଏ ଝିଅ?
ହଁ।
ଆଉ ଭଉଣୀ ନାହାନ୍ତି ତାର?
ନା।
ମୋର ଶାଳୀ କେହି ନାହାନ୍ତି?
ଚୁପ୍! କହିଲା ଶାଳୀ କେହି ନାହାନ୍ତି। ଜ୍ଞାନୀ ବାପା ମାନେ ମୋର ଧ୍ୟାନ ଦେବେ, ସବୁ ଝିଅ ମାନେ ଯେମିତି ଚାହିଁବେ ମୋ ସ୍ୱାମୀର ରୂପ ଭାରି ସୁନ୍ଦର ହେଇଥାଉ, ଆରେ ସବୁ ପୁଅ ମାନେ ବି ସେମିତି ଚାହିଁବେ, ପୁଅ ମୁଁ ଯାହାକୁ ବାହା ହେବି ସେ ବି ଭାରି ସୁନ୍ଦରୀ ହେଇଥାଉ। ତେଣୁ ଶିଶୁପାଳ ଯେତେବେଳେ ଜାଣିଦେଲା ରୁକ୍ମିଣୀ ଭଳିଆ ଅନିନ୍ଦ୍ୟ ସୁନ୍ଦରୀ କି ବିବାହ କରିବ, ତା ମନ ଆନନ୍ଦ। ହେ ମୋର ଜ୍ଞାନୀ ବାପା ମାନେ, ତିଥିବାର ନକ୍ଷତ୍ର ଅନୁସାରେ ବାଜା ବାଣ ରୋଷଣୀର ଆୟୋଜନ କରି ବରବେଶ ହୋଇ ଶିଶୁପାଳ ବାହାରିଲା, କୁଣ୍ଡିନ କଟକ ଯିବ। ହେ ମୋର ଜ୍ଞାନୀ ବାପା ମାନେ, ଯେତେବେଳେ ଶିଶୁପାଳ କୁଣ୍ଡିନ କଟକ ଅଭିମୁଖେ ପ୍ରସେସନ ଧରିକି ବାହାରିଲା,
ମହାରାଜ,
କଣ ହେଲା?
ଯୋଉ ନିମନ୍ତ୍ରଣ କାର୍ଡ ଦେଇକି ଆସିଥିଲି, ତା ପୁଅ କଣ ଛେଳି ଯାଉଛି, ତା ବାପା ଆସିଲେ ହବ ନାଇଁ?
ହଁ, ବାହାଘର କଥା ପଡିଛି ନା, ମୁଁ ନିମନ୍ତ୍ରଣ ଦେଇକି ଆସିଥିଲି, ତା ପୁଅ ଝାଡା ହଉଛି, ତା ବାପା ଆସିଲେ ହବନି? କଣ ଏଇଟା ଭୋଜି ଖାଇବା କଥା ପଡିଛି କିରେ?
ଆଉ ଘରୁ ତ ଯିଏ ହେଲେ ଜଣେ ଆଇଲେ ଗଲା।
କଣ ନ୍ୟାୟରେ ପୁଅ ବସୁଛ ଆଗରେ? କହିଲା ଘରୁ ଯିଏ ହେଲେ ଜଣେ ଆସିବ।
ବାପା ବାହା ହେଇକି ପୁଅକୁ ଦବ।
ହେ ମୋର ଜ୍ଞାନୀ ବାପା ମାନେ, ବରବେଶରେ ସୁନ୍ଦର ଭାବରେ ସଜେଇ ହେଇ ଶିଶୁପାଳ ବାହାରିଗଲା ବାଜା ବାଣ ରୋଷଣୀ ସହ।
ଜଗା ଭାଇ ଯେତେବେଳେ ପହଞ୍ଚିଗଲା କୁଣ୍ଡିନ ନଗରରେ ବାଜା ବାଣ ରୋଷଣୀ, ଖୁବ ଜୋରରେ ପ୍ରସେସନଟା ଆରମ୍ଭ ହେଇଗଲା। ଇଏ ରୁକ୍ମିଣୀ ଡାକିଲେ, କହିଲେ ଦାସୀ, ଏ ଆମ ରାଜ୍ୟରେ ଆଜି କଣ ହଉଛି କି? ଦାସୀ କହିଲା, କହିଲା ଜେମା, ଶିଶୁପାଳ ବର ବେଶେ ଆସିଅଛି ପରା।
ଆପଣ ଜାଣିନାହାନ୍ତି?
ବିଭାଘର ତୁମ୍ଭ ସଙ୍ଗେ ହୋଇବଟି ଭରା। ଯେତେବେଳେ ରୁକ୍ମିଣୀଙ୍କ ନିକଟରେ ଦାସୀ କହିଲା, ଶିଶୁପାଳ ବରବେଶରେ ଆସିଛି କୁଣ୍ଡିନ କଟକରେ, ତୁମ ସଙ୍ଗରେ ତାଙ୍କର ବିବାହ ହବ। ଚମକି ପଡ଼ିଲେ ରୁକ୍ମିଣୀ, କହିଲେ ଆଲୋ ଦାସୀ, ଯେବେ ମୋର ବର ପରା ହେବ ଶିଶୁପାଳ, ପ୍ରଭୁଙ୍କର କଳଙ୍କିତ ବାନା ଭୂମଣ୍ଡ। ରୁକ୍ମିଣୀ କହିଲେ, ମନରେ ଘୋର ଆସି ଯଦି ଶିଶୁପାଳ ମୋର ସ୍ୱାମୀ ହେଇଯିବ, ପ୍ରଭୁଙ୍କର ବାନାଟା ଇଏ ଭୁବନରେ କଳଙ୍କିତ ହେଇଯିବ। ବରଣ୍ୟ ପଣ୍ଡିତ ସମାଜ ମୋର ଧ୍ୟାନ ଦେବେ, ଶିଶୁପାଳ ଯଦି ରୁକ୍ମିଣୀ କି ବାହା ହେବେ, ଭଗବାନଙ୍କର ବାନା କାହିଁକି କଳଙ୍କିତ ହବ? ରୁକ୍ମିଣୀ କହିଲେ, ଦାସୀ, ଆଉ କେହି ତାଙ୍କ ନାଁ ଜପିବେ ନାହିଁ, କେହି ତାଙ୍କୁ ଡାକିବେ ନାହିଁ, କେହି ତାଙ୍କୁ ପ୍ରାର୍ଥନା କରିବେ ନାହିଁ। କାହିଁକି ଜାଣ? ମୁଁ ଶୁଣିଥିଲି ସିଏ କୁଆଡେ ଭକ୍ତର କଥା ଶୁଣନ୍ତି। ଇଏ ଭକତ ହିତେ ତାର ତ ନୁହଁ। ଆହା ଏଣୁ ଭକତ କଥା। ଭାଗବତରେ ଲେଖା ହେଇଛି, ଭକ୍ତର ହିତ ପାଇଁ ଭଗବାନଙ୍କର ଧରାରେ ଆବଶ୍ୟକ ଥାଏ। ରୁକ୍ମିଣୀ କହିଲେ, ମୁଁ ଶୁଣିଛି ଯୁଗ ଯୁଗରେ ସିଏ ଭକ୍ତର କଥାକୁ ରକ୍ଷା କରନ୍ତି, ଯୁଗ ଯୁଗରେ ଭକ୍ତ କଥାକୁ ପାଳନ କରନ୍ତି ଭଗବାନ, କିନ୍ତୁ ଆଜି ଶିଶୁପାଳ ମୋର ସ୍ୱାମୀ ହେଲେ ଇଏ ଭକ୍ତ କଥା ଆଉ ରହିବ ନାହିଁ। କୋଉଠି କିଏ ଭକ୍ତ ଆଜ୍ଞା କଣ କଥା ଦେଇଛନ୍ତି କି? ରୁକ୍ମିଣୀ ଟିକିଏ ପୂର୍ବ କଥାକୁ ମନେ ପକେଇ କହିଲେ, ଦାସୀ, ଆଜକୁ 10 ବର୍ଷ ପୂର୍ବେ ମୁଁ ଯେତେବେଳେ ନବଯୌବନ ସମ୍ପନ୍ନା ହେଇଥିଲି, ସେତିକି ବେଳେ ନୂଆ ନୂଆ ଯୌବନରେ ପଦାର୍ପଣ କଲା ସମୟରେ ସଖୀମାନଙ୍କୁ ସଙ୍ଗରେ ଧରି ମୁଁ ଉଦ୍ୟାନ ଭ୍ରମଣ କରୁଥିଲି। ସେଇ ଫୁଲ ଉଦ୍ୟାନରେ ଦେବଯତୀ ନାରଦ ପହଞ୍ଚିଲେ। ନାରଦ କୁଆଡେ ଯାଉଥିଲେ କି ଆଜ୍ଞା? ଇଏ ଫୁଲ ଉଦ୍ୟାନରେ ପହଞ୍ଚିଲେ। ଯଦୁମଣି ମହାପାତ୍ର ଲେଖିଛନ୍ତି, ବୋଲେ ଅମର ଜ୍ୟୋତି ଓ ମୋର ମାର୍ଗେ ଗତି, ଇଏ ରଚୁଥିଲେ ଦ୍ୱାରାବତୀ କି। ଇଏ ସଙ୍ଗିନୀ ସଙ୍ଗ ସଙ୍ଗୀତ ରଙ୍ଗରାଜି, ଇଏ ସଙ୍ଗିନୀ ସଙ୍ଗ ସଙ୍ଗୀତ ରଙ୍ଗରାଜି, ରାଜି ବାଜି ଗଲା ଶ୍ରୁତି କି ବିଳାସ। ମନେ ପ୍ରବେଶ ହେଲେ ଯାଇ କର୍ତ୍ତନ କର୍ତ୍ତା କୀର୍ତ୍ତି କୀର୍ତ୍ତନେ ନର୍ତ୍ତନେ ରସନା ରସାଇ ବାଳ। ଦେବର୍ଷି ନାରଦ ଯାଉଥିଲେ ଆଜ୍ଞା, ଇଏ ବର୍ଷା ଆସୁଛି ପୁଅ, ଛାନ୍ଦକୁ ଅର୍ଥ କରିବାକୁ ବେଳ ନାହିଁ। କହିଲେ ଅମର ଜ୍ୟୋତି, ଦେବତା ମାନଙ୍କର ଜ୍ୟୋତି ନାରଦ, ଅମର ମାର୍ଗେ ଗତି, ଅମର ମାର୍ଗ ହେଲା ଆକାଶ। କୁଆଡେ ଯାଉଥିଲେ ନା ଦ୍ୱାରାବତୀ କି, ଦ୍ୱାରକା କଟକକୁ। ସଙ୍ଗିନୀ ସଙ୍ଗ ସଙ୍ଗୀତ ଗୀତ ରଙ୍ଗ ରାଜି, ଇଏ ଯୋଉ ଗୀତ ରଙ୍ଗ ନାଚ ନୃତ୍ୟ ଗୁଡାକ ଶୁଭିଗଲା।
ନାରଦଙ୍କ କାନକୁ। କୋଉଠି ନା ରୁକ୍ମିଣୀ ସଙ୍ଗର ସଖୀମାନେ ଉଦ୍ୟାନରେ ବୁଲୁଛନ୍ତି। ବାଳା ବିଳାସ ଦେବର୍ଷିଙ୍କର ଦୃଷ୍ଟି ପଡିଗଲା, ବନେ ପ୍ରବେଶ ହେଲେ ଯାଇ ସେଇଠି ଯାଇକି ପହଞ୍ଚିଲେ ରୁକ୍ମିଣୀଙ୍କ ପାଖରେ। କୋଉ ଭଳିଆ ପରିସ୍ଥିତିରେ? ଅଘ କର୍ତ୍ତନ କର୍ତ୍ତା କୀର୍ତ୍ତି କୀର୍ତ୍ତନେ ନର୍ତ୍ତନ ରସନା ରସାଇ। ଅଘ ଅର୍ଥାତ ପାପ, କର୍ତ୍ତନ କର୍ତ୍ତା, ପାପର ବିନାଶ କର୍ତ୍ତା ହେଲେ ନାରାୟଣ। ତାଙ୍କର କୀର୍ତ୍ତି କି କୀର୍ତ୍ତନ କରି କରି ନାରଦ ପହଞ୍ଚିଗଲେ। ଏତିକି ବେଳେ ଆଜ୍ଞା ସଖୀ ସହଚରୀ ମାନେ ରୁକ୍ମିଣୀଙ୍କ ସଙ୍ଗରେ ବୁଲୁଥିଲେ, ଦେଖି ପକେଇଲେ। କଣ କଲେ ଅଭିନୟ ଭାଇ? ହେଲେ ରୁଣ୍ଡି ଭୂତ ନାରୀ ଇଏ ମୁଣ୍ଡିଆ କୁମାରୀ, କୁଣ୍ଡି କୁମାରୀ ସଙ୍ଗତେ, ଆରେ କୁଣ୍ଡି ସଙ୍ଗତେ କଲ୍ୟାଣେ ପ୍ରବୀଣ ହୋଇ ସୁପରବାଣ, କଲ୍ୟାଣେ ପ୍ରବୀଣ ଇଏ ହୋଇ ଗତି ଗତି କରେ ତୁମେ ସର୍ବେ ମଜିଲେ। ଏପରି ପ୍ରମୋଦ ନଗରେ ସର୍ବେ ମଜିଲେ। ଆରେ ପରି ପ୍ରମୋଦ ଅଣିମାଦି ଅଷ୍ଟ ନିଧିଙ୍କି ଅଦୃଷ୍ଟ। ଆଣି ନ ଆଣିଲେ ନଜରେ ସର୍ବେ ମଜିଲେ। ଆରେ ହରି ପ୍ରମୋଦ। ଜ୍ଞାନୀ ବାପା ମାନେ ମୋର ଧ୍ୟାନ ଦେବେ। ଏ ମା, ସଖୀ ମାନଙ୍କ ସଙ୍ଗରେ ଅନିନ୍ଦ୍ୟ ସୁନ୍ଦରୀ ରୁକ୍ମିଣୀ ବୁଲୁଛନ୍ତି। ଦେବଜ୍ୟୋତି ନାରଦ ଯେତେବେଳେ ଫୁଲ ଉଦ୍ୟାନରେ ପହଞ୍ଚିଗଲେ, ସମସ୍ତ ସଖୀମାନେ ଯାଇ ପ୍ରଣାମ କରିଛନ୍ତି। ସମସ୍ତଙ୍କୁ ନାରଦ ଆଶୀର୍ବାଦ କରିଛନ୍ତି। ଅନିନ୍ଦ୍ୟ ସୁନ୍ଦରୀ ନବଯୌବନ ସମ୍ପନ୍ନା ରୁକ୍ମିଣୀ ସୁନ୍ଦରୀ ଯେତେବେଳେ ପ୍ରଣାମ ଜ୍ଞାପନ କଲେ ଦେବର୍ଷିଙ୍କର ଚରଣରେ, ସେତିକି ବେଳେ ଦେବଜ୍ୟୋତି ନାରଦ ହାତ ଟେକି ଦେଇ ଆଶୀର୍ବାଦ କରି କହିଲେ, ରୁକ୍ମିଣୀ, ମୁଁ ତୁମକୁ ଗୋଟାଏ ଆଶୀର୍ବାଦ କରୁଛି। କବି ଯଦୁମଣି ମହାପାତ୍ର ଲେଖିଛନ୍ତି ବାପା, ଏ ଜଗା ହେ, ଆଉ ଗୋଟାଏ ପଦ ଛାନ୍ଦ। ଦ୍ୱାରକା ପୁର ତାରକା ବର କର ବର ବରଣେ ନାହିଁ ରସି।
ବଢିଆ ଖୋଳ।
ହଁ, ବରେଣ୍ୟ ଜ୍ଞାନୀ ପଣ୍ଡିତ ମୋର ଧ୍ୟାନ ଦେବେ। ଦେବର୍ଷି ନାରଦ କହିଲେ, ହେ ରୁକ୍ମିଣୀ, ଦ୍ୱାରକା ବର, ଦ୍ୱାରକା ପୁର ତାରକା ବର କର ବର ବରଣେ ନାହିଁ ରସି। ମୁଁ ବିସ୍ତୃତ କରୁନାହିଁ ବାପା ଏ ଛାନ୍ଦକୁ। ଦ୍ୱାରକାପୁରର ଅଧିପତି ଭଗବାନ ବାସୁଦେବ କୃଷ୍ଣ ସମୟ ଅନୁସାରେ, ହେ ରୁକ୍ମିଣୀ, ତୁମକୁ ପତି ଭାବରେ ପ୍ରାପ୍ତି ହେବେ। ସେହି କଥାକୁ ମନେ ପକେଇ ରୁକ୍ମିଣୀ କହିଲେ, ଦାସୀ, ନାରଦ ହଉଛନ୍ତି ଭଗବାନଙ୍କର ଅତି ପ୍ରିୟ ଭକ୍ତ। ଯେତେବେଳେ ଶିଶୁପାଳ ମୋର ସ୍ୱାମୀ ହବାକୁ ଆସିଲାଣି, ଯଦି ଶିଶୁପାଳ ସଙ୍ଗରେ ମୋର ବାହାଘର ହବ, ତେବେ ନାରଦଙ୍କ କଥାଟା ମିଛ ହେଇଯିବ। ଭଗବାନଙ୍କର ସବୁଠାରୁ ପ୍ରିୟ ଭକ୍ତ ନାରଦଙ୍କ କଥା ଯଦି ମିଛ ହବ, ଆଉ ସିଏ ବାନାଟାରେ କଣ କଳଙ୍କ ନ ଲାଗିବ କି? ଦାସୀ କହିଲା, ଜେମା, ଇଏ ବାଜି ବାଜି ବାନ୍ଧିବେ ଯେବେ ଆପଣ।